ଖରାଦିନ ନ ଆସୁଣୁ ଆରମ୍ଭ ହେଲାଣି ଜଳକଷ୍ଟ। ଘର ବାହାରେ ଲାଗିଛି ପାଣି ଟ୍ୟାପ୍, କିନ୍ତୁ 5 ଦିନରେ ଥରେ ଆସୁଛି ପାଣି। ଆଉ ସେତିକି ଭିତରେ ପାଣି ନ ଆଣିଲେ ପୋଖରୀ ନାଳରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଇପ୍ରେ ପାଣି ଭରିବାକୁ ହେଲେ ସକାଳୁ ସନ୍ଧ୍ୟା ଯାଏ ଛିଡ଼ା ହେବାକୁ ପଡୁଛି ଲାଇନ୍ରେ। ଅନୁଗୁଳ ବନପାଳ ବ୍ଲକ ବୁଢ଼ାପଙ୍କ ଦୁଃଖ ବନ୍ଧୁପଡ଼ା ଗୋଛାୟତ ସାହିରେ ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଗୋଛାୟତ ସାହିରେ ପାଖାପାଖି 50 ପରିବାର ବସବାସ କରନ୍ତି। ହେଲେ ପାଣି ସମସ୍ୟା ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପାଣି ନାଗି ଅସୁବିଧା। ଆମେ ପାଣି ଏଠିକି ଟୋଟାଲି ମିଳୁନାହିଁ। ଆମେ କେନାଲରୁ ପାଣି ଆଣିକି ଖାଉଛୁ। ଆମ କଥା କେହି ବୁଝୁନାହାନ୍ତି। କେହି ତ ଆସୁଛନ୍ତି ଭୋଟ ନାଗି, ଇଏ ନାଗି, ସିଏ ନାଗି, କିଏ ଘର ନାଗି, ଦେଖିଲା ବେଳକୁ କିଛି ନାହିଁ।